ପ୍ରେମ ଭାଇର ଆଇଲା ଆଉ 4 କୋଟି ଆଉ।
ଆଇଲେ ରାତିରେ ବାହାରି ଆଉ।
ମେଳା।
50 ଟଙ୍କା ଲଗେଇକି 3 କୋଟି ଜିତିବି, ଟିକେ ରହିବି ଆଉ। ହାଡ଼ ବି ପଡ଼ିଛି ଦେଖ, ଏଠି ଦେଖ ହାଡ଼। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆଜ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଏବେ ମୁଁ ଶୋଇକି ଉଠିକି ବ୍ରସ୍ ଫ୍ରସ୍ ସାରିକି ଫ୍ରେଶ୍ ଫ୍ରେଶ୍ ହେଇଗଲାଣି। ଆଉ ମମି ସେପଟେ ସକାଳଟାରୁ ରୋଷେଇରେ ପୁରା ପୁରା ମଗ୍ନ, କାରଣ ଆଜି ଜଣେ ଆମ ଘରକୁ ଆସୁଛନ୍ତି ସ୍ପେଶିଆଲ୍ ଗେଷ୍ଟ। ତ ସ୍ପେଶିଆଲ୍ ଗେଷ୍ଟଟା କିଏ ଆପଣମାନେ ଆଗକୁ ଦେଖିବେ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ। ତ ମମି ସେପଟେ କ'ଣ କରୁଛନ୍ତି ଦେଖାଉଛି, ଚାଲ। ଭାଇ, ମମି ଏପଟେ ସକାଳଟାରୁ ପକୋଡ଼ି ଛାଣି ସାରିଲାଣି। ଏଇଠି ଦେଖ, ପକୋଡ଼ି ଛଣା ବି ଚାଲିଛି। ଆଉ ଏପଟେ ତ ଆଉ ରୋଷେଇ ହେବ ବୋଲି ଅଦା ରସୁଣ ବଟା ଚାଲିଛି। ହାଁ, ଆମେ କ'ଣ ପାଇଁ ଆଜି ସକାଳୁ ଏତେ ଆୟୋଜନ?
ତୁ ଜାଣିଥାଉ।
ହାଁ।
ତୁ ଜାଣିଥାଉ।
ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲି ଘରେ। ତ ବର୍ତ୍ତମାନ ଘରେ ପହଞ୍ଚିଲା ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଦେଖିବେ ମୋ ଭାଇକୁ ବ୍ଲଗ୍ରେ ଆଉ ମୋ ଭାଉଜ ବି।
Second time.
ହେଁ।
Second time.
ତୁ ଆମ ବ୍ଲଗ୍ରେ ଆସିଥିଲୁ?
ହଁ, ଯୋଉ ଗାଁକୁ ଯାଇଥିଲେ।
ହଁ। ଆଉ ତୋ ଖବର ହାଲଚାଲ କ'ଣ? ହେଁ।
ବଢ଼ିଆ।
ରେଡ଼ି ତ? ତ ଗାଇଜ୍, ଆଉ ମୋ ନନା ଆସିଲାନି, କାରଣ ନନା ଡ୍ୟୁଟି କରୁଛି। ମାନେ ରବିବାର ବି ଏମିତି ଡ୍ୟୁଟି କରୁଛି, ରବିବାର ବି ତାର ଛୁଟି ନାହିଁ। ମାନେ ଭାବିପାରୁଥିବ କେଉଁ ଭଳିଆ ଡ୍ୟୁଟି ଆଉ, ହେଲା କି? ଆଉ ଏପଟେ ଆମର ବସିଛନ୍ତି ସ୍ପେଶିଆଲ ଗେଷ୍ଟ। ଭାଉଜ, ନମସ୍କାର, ପ୍ରଣାମ।
ନମସ୍କାର।
କ'ଣ କେମିତି ଅଛ?
ଭଲ ଅଛି ଆଉ।
ହଁ, ଖାଇବାକୁ କ'ଣ ଆଣିଛ?
ଖାଇବାକୁ?
ହଁ।
ଏଇଠି ଖାଇକି ଯିବି, ଖାଇବାକୁ କଣ ନେଇକି ଆସିବି?
ଆଉ ତମେ ନେଇକି ଆସିବନି? ଆଉ ଗୋଟେ ହାଁ?
ଏଇଟା ଆଣିଛନ୍ତି ତୋ ପାଇଁ। ଏଇଟା।
ହଁ।
ସେ ନ ଦେଇପାରିଲେ ମୁଁ ବି ଦେଇପାରିବି।
ଗୋଟେ ଦିଅର ପାଇଁ ନେଇକି ଆସିବନି ଖାଇବାକୁ?
ଦିଅର ନେଇକି ଆସିବା କଥା ଭାଉଜ ପାଇଁ।
କ'ଣ ଖାଇବ କହୁନ, ମୁଁ ସାଙ୍ଗେ ସାଙ୍ଗେ ଦେବି। ତମେ ତାପରେ ତମେ ଦେବ ତ?
ହଁ।
ହଁ, ତାହେଲେ ଠିକ୍ ଅଛି ଆଉ, ହେଲା।
ହୁଁ।
ତ ଗାଇଜ୍, ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଗଲି ରାଜାଇ ଗଠି। ତ ବର୍ତ୍ତମାନ ବାହାରୁଛୁ ଆମେ ଏବେ ଯାଜପୁର ଲୋକେସନରେ। ତ ରାଜାଇ ଏପଟେ, ପ୍ରେମ ଭାଇ ସେପଟେ ଭିଡ଼ିଓ କରିବାରେ ବ୍ୟସ୍ତ।
ଏଇ ଶୁଭଙ୍କୁ ନେଇକି
ଆରେ ତମେ ଏଠି କ'ଣ ଉଲଗ୍ନ କ'ଣ ହେଇଗଲଣି? ହେଁ?
ହେଇଯାଇଛି ଟିକେ।
ଏଇ ଇନକମ୍ ନେବି ଆଉ।
ରାଜା, ତମ ମୁହଁଟା କ'ଣ ଏତେ ଝାଳ ନାଳ ହେଇଗଲାଣି?
ଝାଳ ନାଳ ମାନେ ଭୟଙ୍କର, ତୋତେ ଗୋଟେ କଥା କହିବି।
ହେଁ? ଗୋଟେ ସିକ୍ରେଟ୍ କଥା କୁହାହବ।
ନା, କହିବି, ବ୍ଲଗରେ ବି କହିବି।
ଓହୋ ରାଜା, ସେ ଜାଗାଟା ନା ଜାଣିଲ ନା ନାଇଁ?
କୋଉଠି କୁଆ ଖାଇବା? ଏ ସରି।
କୁଆ ଖାଇ। ହଁ, କୁଆ ଖାଇ, କୁଆ ଖାଇ, କୁଆ ଖାଇ ଯିବା ତ ଆଉ। ହଁ, ହଉ। କୋଉଠି ଭାଇ?
ମାରିଦେବି।
ହେଁ, ମାରିଦବୁ?
ଗୁଳି ମାରିଦେବି।
ମାରନା, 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 ଫୁଟିଯିବ ପୁଣି ମୋ ମୋବାଇଲ ଡିସପ୍ଲେ ଫାଟିଯିବ। ପିକୁ ନାଇଁ, ରେଡ଼ି ତ?
ଯିବା। ଜୟ ଜଗନ୍ନାଥ। ରେଡି ତ?
ଜୟ ଜଗନ୍ନାଥ।
ଖୁସି ତ?
ତମେ ଆସିଲ ମୋ ବ୍ଲଗ୍ରେ ଆଜି ଫାର୍ଷ୍ଟ ଟାଇମ୍।
ଆଇ ଶୋଷ ଲାଗିଲାଣି ପାଣି।
ପ୍ରେମ ଭାଇ, ରେଡ଼ି ତ?
ଜୟ ଜଗନ୍ନାଥ।
ପ୍ରେମ ଭାଇ ଆଜି ବହୁତ ଦିନ ପରେ ମୋ ବ୍ଲଗ୍ରେ।
ଜୟ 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 ଜଗନ୍ନାଥ।
ମମି କାଲି ତମ ଭିଡ଼ିଓ ଦେଖି କ'ଣ କହିଲେ ଜାଣିଛ? ତମ ଭିଡ଼ିଓଟା ଆଜି ପକେଇବି ହେଲା, ଦେଖିବ। ମମି କହିଲେ ପ୍ରେମ କ'ଣ ଝିଅ ପିଲା ଭଳିଆ ଟିକେ ନାଚୁଛି।
ଏ ଅଛି ଦୋଷ ଟିକେ।
ମମି କାଲି ପିକୁ ନାଇ ଦେଖିଲେ ବା, ଭିଡ଼ିଓ ଦେଖୁଥିଲେ। ମୁଁ କହିଲି ମମି କ'ଣ ଭିଡ଼ିଓ ଦେଖୁଛ? ନା ପ୍ରେମ ଟିକେ କ'ଣ ଝିଅ ପିଲା ଭଳିଆ ନାଚୁଛି।
ଏଇଟା ଆଣିକି ସେ ଇଏ ଲାଗିଯିବ।
ଆଉ କଣଟା ନା ନିଦ ଲାଗିବ, ମୁଁ ଆଜି ପର୍ଯ୍ୟନ୍ତ କେବେ ଘୁମାଇନି ଗାଡ଼ି ଭିତରେ।
ମୁଁ ଟୋଟାଲି ଏଇ ପଛ ସିଟ୍ରେ, ଏଇ ଯୋଉ ସିଟ୍ରେ ମୁଁ ବାଡେଇ।
ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଏଇଭଳିଆ ଖତରନାକ ଲୋକେସନରେ। ଆଉ ରାସ୍ତାରେ ତ ଯେଉଁ ଭଳିଆ ଇନସିଡେଣ୍ଟ ହେଲା ଆପଣମାନଙ୍କୁ ମୁଁ କହିବି ଆଉ ଟିକେ ପରେ, କିନ୍ତୁ ଫାଷ୍ଟ ଏଇ ଲୋକେସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଏ ଲୋକେସନ୍ ପୁରା ଖତରନାକ, ଦେଖନ୍ତୁ, ମାନେ ଆପଣମାନେ ଦେଖନ୍ତୁ ଏ ଜାଗା ପୁରା ଦେଖ, ପୁରା କେଉଁ ଭଳିଆ ଜାଗା। ପିକୁନ ଭାଇ ସେପଟେ ବ୍ଲଗ୍ କରୁଛି, ଦେଖ ମାନେ କେତେ ଦୂର ପୁରା ସମାଧି ସବୁ କେତେ କେତେ ଦୂର ଦେଖ। ମାନେ ମୁଁ ଆଜି ପର୍ଯ୍ୟନ୍ତ କେବେ ହେଲେ ଦେଖିନଥିଲି କି ଏଇଭଳିଆ ଜାଗା, ମାନେ ଏତେ ଦୂର ଦୂର ସମାଧି ପୁରା ଏକାଳେ। ମାନେ ଦେଖିପାରୁଥିବା ଆପଣମାନେ, ଆଙ୍ଗୁଠି ଦେଖେଇ ଦେଉଛି, ଭୁଲ ସରି। ତ ଏପଟେ ଦେଖନ୍ତୁ କେତେ ପଡ଼ିଛି। ଏଠି ଦେଖ ବେଡ଼ସିଟ୍ ଫେଡ଼ସିଟ୍, ହାଣ୍ଡି ଫାଣ୍ଡି, ଆଉ ଏଇଠି ପୁରା ହାଡ଼ ବି ପଡ଼ିଛି। ଏବେ ସବୁ କେତେଟା ଜାଗା ଜଳା ହେଇଛି ଖାଲି ଦେଖ, ହେଲା କି ମାନେ। ଆଉ ସେପଟେ ଦେଖ, ଏଇଠି ଗୋଟେ ଜରିଟେ ବି ପଡ଼ିଛି। ପୋଷ୍ଟମର୍ଟମ୍ ହେଇକି ଆସିଲା ପରେ ଏଇଠି ପୋଡ଼ା ବି ହୁଏ। ତ ଦେଖ ଏଠି ଦେଖ ଚପଲ, ଏଠି ଦେଖ ବେଡ଼ସିଟ୍ ଫେଡ଼ସିଟ୍ ପଡ଼ିଛି, ହେଲା କି। ଆଉ ଏପଟେ ଦେଖ, ଏପଟେ ଏଇଠି ହାଡ଼ ବି ପଡ଼ିଛି ଦେଖ, ଏଠି ଦେଖ ହାଡ଼, ଏଠି ଦେଖ ହାଡ଼।
ନୁହେଁ, ଏଇଟା ବେଡ୍ ପ୍ୟାଣ୍ଟ। ଝାଡ଼ା ପରିସ୍ରା ଦିଟାଙ୍କ।
ମାନେ କୋଉ ଭଳିଆ ଖତରନାକ ଜାଗା।
ଆଉ ଯଦି କମ୍ପାନୀ ରଖିବେ କର।
ଆଉ ଏଠି ବି ଦେଖ କାଠ ବି ପଡ଼ିଛି।
ହଁ।
କିଏ ବାନ୍ତି କରୁଛି?
ଆରେ ସେ ବେଡ୍ ପ୍ୟାଣ୍ଟଟା।
ଓହୋ, ଏଠି ପଡ଼ିଛି ବେଡ୍ ପ୍ୟାନ୍। ଭାଇ କି ଖତରନାକ ଜାଗାରେ।
ଏ ସମାଧି ଦିଟାକୁ କାହିଁ ଅଲଗା କରିଦେଇଛନ୍ତି ଗାଡ଼ି?
କୋଉଟା? ହଁ।
ପୁରା ଦୂରରେ ରଖିଛନ୍ତି। ଇଏ ବି ଛୋଟ ଛୁଆର ସମାଧି ହେଇଥିବ ମେ ବି, ନହେଲେ ଏତେ ଦୂରରେ କାହିଁ ରଖୁଛନ୍ତି?
ହଁ, ଛୋଟ ଛୁଆ। ଓହୋ,
ଛୋଟିଆଟେ ବି ହେଇଛି।
ହଁ ବା।
ଛୋଟ ଆଙ୍ଗୁଠି ଦେଖେଇ ଦଉଛି, ହାତ ପଳଉଛି ମନକୁ। ଗାଇସ୍, ଏଇ ଯୋଉ କାଠ ଗୁଡ଼ା ପଡ଼ିଛି, ଏଇ କାଠ ଗୁଡ଼ା ବି ମାନେ ଯେଉଁମାନଙ୍କର ଜଳେଇବାକୁ ଆସନ୍ତି ତ ରିଟର୍ନ ସେଠୁ କିଛି ନିଅନ୍ତିନି, ତ ସେଥିପାଇଁ ବୋଧେ ଏ କାଠ ଗୁଡ଼ା ପଡ଼ିଛି, ମୁଁ ଏଇଆ ଭାବୁଛି।
ଭିଡ଼ିଓ ସେୟାର ନ କଲେ ହଣ୍ଟେଡ୍ ପ୍ଲେସ୍, ହଣ୍ଟେଡ୍ ଶ୍ମଶାନରେ ଭିଡ଼ିଓ କରିବା ପୁରା।
ଆଉ ପୁରା ଖତରନାକ ଜାଗା ଦେଖ, ପୁରା ଦେଖ, ଏଇପଟେ ଜଙ୍ଗଲଟା ପୁଣି ହେଇଛି, ହେଲା କି। ତ ତାପରେ ଏପଟେ ଦେଖ, ପୁରା କେତେ କେତେ ଦୂର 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 ସମାଧି ଖାଲି ଦେଖ। ମାନେ ମୁଁ ଦେଖିକି ମାନେ ମୁଁ କାଠ ହେଇଯାଉଛି କେତେ। ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେତେ ଦିନ ହେଲା ବ୍ଲଗ୍ କଲେଣି, ଆଜି ପର୍ଯ୍ୟନ୍ତ କେବେ ହେଲେ ଏତେ ବଡ଼ ସମାଧି ଆଉ ମଶାଣି କେବେ ହେଲେ ବି ଦେଖିନଥିଲି। ଆଜି ପ୍ରଥମ ଥର ପାଇଁ ଦେଖିଲି। ଆଉ ସମସ୍ତେ ବି ଦେଖିକି ବହୁତ ଡରି ଯାଇଛନ୍ତି, ମାନେ ଏଇଭଳିଆ ସମାଧି କେବେ କେହି ଦେଖିନଥିଲେ, ବୁଝିଲ କି। ମାନେ ଏଇଟା ମାନେ କ'ଣ କହିଲ, 4-5ଟା ଗାଁ ମିଶିକି ଏଡ଼େ ବଡ଼ ସମାଧି, ନହେଲେ ନାହିଁ ଏଡ଼େ ବଡ଼ ସମାଧି କେବେ ହେବନି ନା। ଏ ଯେଉଁ ମଶାଣି, ଏଡ଼େ ବଡ଼ ମଶାଣି କେବେ ହେବନି। ତ 4-5ଟା ଗାଁ ମିଶିକି ଏଡ଼େ ବଡ଼ ମଶାଣି ହେଇଛି। କେତେ ଜଙ୍ଗଲ। ଆଉ ଏପଟେ ରାଜା ସେପଟେ ଅଛନ୍ତି। ଗାଇସ୍, ଟାଇମ୍ ବର୍ତ୍ତମାନ ହେଲା 3ଟା, ମାନେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ, 5-10 ମିନିଟ୍ ହେବ। ଆଉ ଏଇଠି ଦେଖ, ଏଇଠି କ'ଣ ପଡ଼ିଛି, କନ୍ଥା ମନ୍ଥା ଏରା ଆଉ ପଡ଼ିଛି ନା କ'ଣ। ଏପଟେ ବି ସବୁ ବସ୍ତା ବସ୍ତା ପଡ଼ିଛି। ଆଉ ସେପଟେ ଦେଖ କ'ଣ ଲେଖା ହେଇଛି ସବୁ, ଏଇଟା ମଶାଣିର ଲେଖା ହେଇଛି। ଫାଇନାଲି ସରିଗଲା ଜାଗାର ବୁଲାବୁଲି। ତ ହାଁ, କୋଉ ପଟେ ବସି?
ଏଇପଟେ ବସିବ, ଏଇପଟେ ବସିବ, ବସି ପଡ଼, ବସି ପଡ଼, ପଛରେ ଭିତରେ କଥା।
ହଉ, ଆମେ ସେ ଜାଗାରେ ଭିଡ଼ିଓ କରିପାରିଲୁନି। ଆକ୍ଚୁଆଲି ସେ ଜାଗାରେ ବହୁତ ଗୁଡ଼ିଏ ସ୍କୁଲ ରହୁଛି ଆଉ ସେ ଆଖପାଖରେ ଗାଁ ରହୁଛି, ତ ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନୁ। ତ ଏବେ ଆମେ ରିଟର୍ଣ୍ଣ କରିକି ଘରକୁ ଯାଉଛୁ ହେରି। ମାନେ ବହୁତ ହି ଦୁଃଖ ଲାଗିଲା, କାରଣ ଆମେ ଗୋଟେ ଜାଗାକୁ ଆସିଥିଲୁ ଭିଡ଼ିଓ କରିବାକୁ, କିନ୍ତୁ ସେ ଜାଗାରେ ଭିଡ଼ିଓ କରିପାରିଲୁନୁ, ରିଟର୍ଣ୍ଣ ଯାଉଛୁ। ଆଉ ଏଇଠି ଗୋଟେ, ଚାଲ ଚାଲ ବାହାରକୁ ଚାଲୁନ।
ଆଉ ବାହାରକୁ ଯିବନି, ଏଇଠି ଦେଖିଦିଅ ହାଡ଼େ।
ଏଇଠି ଦେଖେଇଦବା।
ହଁ, ଏଇଠି ଦେଖିଦିଅ।
ଆରେ ଭିତରେ ବାମ୍ଫ ବାହାରୁଛି, ବାହାରକୁ ଚାଲ।
ଆରେ ବାପା ବାହାରିଲେ ଭଲ, ସେ ଆଗ ଡୋରଟା ଖୋଲିଦେଇକି ନା
ଏଇ ଶଳା ବାମ୍ଫ ବାହାରୁଛି, ଚାଲ ଚାଲ, ଚାଲୁନ, ଚାଲ ସେ ଚାଲ।
ଆଉ ଯିବାନି। ନାଇଁ ନାଇଁ, ଡର ଲାଗୁଛି, କିଏ ପଳେଇ ଆସିବ।
ଏ ଶୁଣିଲ ଶୁଣିଲ, ତମେ ଆଜି 3 କୋଟି ଯଦି ଜିତିଲ କ'ଣ କରିବ?
ମୁଁ ଲଗେଇନି 3 କୋଟି, କାହିଁ ଜିତିବି? ମୋର କାହିଁ ସେ ଭାଗ୍ୟ? ତୁମେ ବରଂ ଜିତିଲେ ମୋତେ ଘରଟା ଦବ।
ଏଁ, ତମକୁ ଘର ଦେବି?
ଘରଟା ମୋର, କାହାକୁ କହିବନି, ଘରଟା ମୋର ହେଲା।
ହଁ, ଆଚ୍ଛା ହଉ।
କୋଉଠି ଭୁବନେଶ୍ୱର ଆମ ଘରଟା ମିଳିବନି ନା କୋଉଠି?
ସେ ଘର ବୋଧେ ଆଇଲ୍ୟାଣ୍ଡରେ ଦେଇଦବ। ସେ ଆଇଲ୍ୟାଣ୍ଡରେ ଦେଲେ ତ ଭଲ, ଆଉ ଆହୁରି ବଢ଼ିଆ।
ସାଢ଼େ ସାଢ଼େ କିଏ ଆଉ ସାଢ଼େ ଘର କଲେ କଣ କରିବି?
ଥାଇ ମସାଜ ହବାକୁ ବ୍ୟାଙ୍କକ୍ ଯିବା। ଆରେ ଆରେ ଆରେ, ପ୍ରେମ ଭାଇକୁ ଦେଖ। ଆରେ ଏଇଟା ବାହାର ଗଲ। ଆରେ ଆରେ, କ'ଣ ହଉଛି କ'ଣ? ଯିବା ନା ଯିବାନି?
ଫୋନଟା ଧରେ।
ଗାଇସ୍ ଦେଖ, କୋଉ ଭଳିଆ ହଣ୍ଟେଡ୍ ଗଛଟା ଦେଖ। ପ୍ରେମ ଭାଇ ତ ପୁରା ହଣ୍ଟେଡ୍ ଗଛ ଦେଖେଇବେ ବୋଲି ପୁରା ତଳକୁ ଚଢି ଚଢି ପଳେଇଛନ୍ତି ଓହ୍ଲେଇ ଓହ୍ଲେଇ। ରାଜାଇ, ଆଜି ତମେ 3 କୋଟି ଜିତିବ ତ?
ହଁ।
ଆଉ ଚୁପଚାପ ପଳେଇବା,
ହଁ, 10ଟା କରିଛି ବା।
10ଟା ଟିମ୍ କରୁଛ ଏକାଳେ ଭାଇରେ।
ରହିବାନି।
ଆଉ ପ୍ରେମ ଭାଇ, ତମେ ଜିତିବ ତ ଆଜି?
ଗଲା।
ପ୍ରେମ ଭାଇର ଗୋଟିଏ ଟିମ୍, ମୋର 10ଟା ଟିମ୍।
ମୋର ଗୋଟେ ଟିମ୍ ଯେତିକି ଖେଳିବ, 10ଟା ଟିମ୍ ଖେଳିବ।
ଏ କ'ଣ କଳା ପଡ଼ିଯାଇଛି ବେ? କ'ଣ ବେ ଏ ମହିଳା, ହେ ଭଗବାନ!
କାଲିଠୁ ଅବସ୍ଥା ନାହିଁ।
ଆରେ ପ୍ରେମ ଭାଇ ଆଜି ଜିତିବେ କହୁଛନ୍ତି। ତମର 10ଟା ଟିମ୍ ଯେତିକି କରିପାରିବ, ମୋର ଗୋଟେ ଟିମ୍ ସେତିକି କରିଦବ।
କିଏ ପ୍ରେମ ଭାଇ?
ହଁ, ପ୍ରେମ ଭାଇ କହୁଛନ୍ତି। ବ୍ଲଗ ସାରିକି ଆସିକି ଲୋକେସନରୁ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ଏଇଟା କ'ଣ? ଓଡ଼ିଆଣୀ ହୋଟେଲ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଓଡ଼ିଆଣୀ ହୋଟେଲ ଫ୍ରଣ୍ଟରେ। ତ ବର୍ତ୍ତମାନ ଚାଲିଲୁ ଭିତରକୁ, ଖାଇବା ପିଇବା ଖାନା ପିନା ହବ। ବହୁତ ଟାଇମ୍ ହେଲା ଖାଇନାହୁଁ, ଆସିକି ଭିଡ଼ିଓ ସଇଲା, ଏବେ ଚାଲିଲୁ ଭିତରକୁ ଖାଇବାକୁ। ଚାଲ ଯିବା, କ'ଣ ଟିକେ ଖାଇଦବା, ମୋ ପେଟ ଫେଟ କାଟିଲାଣି, ଖାଇଦବା ଟିକେ। ଆଉ ତମେ ଯୋଉ ସାଧା ଖାଉଛ କହିଲ, ମାଛଟା କ'ଣ ସାଧା?
ଆରେ ତୁମେ ଯିଏ ଉଡୁଛି ତାକୁ ଖାଉଛ, ମୁଁ ଯିଏ ବୁଡୁଛି ତାକୁ ଖାଉଛି।
ହଁ, ନା ନା, ମାଛଟା କ'ଣ ସାଧା?
ଆଉ
ମାନେ ସେଇଟା ଆଇଁଷ ନୁହଁ ନା?
ନା, ଆଇଁଷ ନୁହଁ।
ସେଇଟା ପୁରା ଭେଜ ମାଛଟା। ସେ ଶାଗ ମୁଗ ଖାଉଛି। ଆଉ
ଶିଉଳି ଖାଇକି ରହୁଛି।
ଏଇଟା ହେଉଛି ରେଷ୍ଟୁରାଣ୍ଟ ଭିତରର କିଛି ମାହୋଲ, ଓଡ଼ିଆଣୀ ରେଷ୍ଟୁରାଣ୍ଟ ତା ଭିତରର ମାହୋଲ ଏଇଟା। ଭାଇନା ବର୍ତ୍ତମାନ ଆଣିକି ଦେଇଦେଲେ ଭେଜ୍ ଥାଳି, ଆଉ ତା ସହିତ ଚିକେନ୍ ଖାଇବ ଏକ୍ସଟ୍ରା, ମାଛ ଖାଇବ ଏକ୍ସଟ୍ରା। ତ ଆସିଗଲା ଆମ ଥାଳି। ଏଥିରେ ଅଛି ଶାଗ, ବଡ଼ିଚୁରା, ପୁରା ଓଡ଼ିଆ ଘର ଖାଇବା। ଆଉ ଖାଇକି ଆସିଲା ପରେ ତାପରେ ଏଇଠି ସବୁ ପୁରା ଠିଆ ହେଇକି ସମସ୍ତେ ଖଟି କରୁଛୁ ଆମେ। କ'ଣ ଟେକୁ ନାହିଁ ତମକୁ କ'ଣ ଏମିତି କ'ଣ କହିଲେ?
ମେଘ ହବ, ପଳେଇ ଚାଲ ଘରକୁ ଯଦି ବେଳା ଭଲ ଅଛି।
ନାଇଁ, ମେଘ ହଉ, ଗାଧେଇକି ଯିବାର ଗୋଟେ ଫିଲ୍ ଅଛି, ମଜା ଲାଗିବ।
ଆଉ BMW କାହିଁ ହେଇଛି? ଗାଧେଇବନି ବୋଲେ BMW କାହିଁ?
ଗାଧେଇବେନି ବୋଲି BMW ହେଇଛି। ଆଉ ଅଲଗା କାରରେ କ'ଣ ଗାଧେଇ ପଡୁଛନ୍ତି ନା କ'ଣ?
ଅଲଗା କାରରେ ଗାଧଉଥିବେ କି ନାହିଁ ମୁଁ ଜାଣିନି। ଥୋଡ଼ି ତ ଯିଏ କାରରେ ଯାଆନ୍ତି ସେ ତ ଗାଧାନ୍ତି ନାହିଁ, ମୁଁ ଜାଣିଛି।
ଆଚ୍ଛା ଆଚ୍ଛା, ହଉ ହଉ ହଉ।
ଆଉ ନିଶା ଅଛି।
ଆରେ ଆଜି ତାହେଲେ ପ୍ରେମ ଭାଇର ଆଇଲା ଆଉ 3-4 କୋଟି।
ହଁ, 4 କୋଟି ଆଇଲା।
ଆଉ
ଆଇଲେ ରାତିରେ ବାହାରିବା ଆଉ।
କୁଆଡ଼େ ଯିବା, କୁଆଡ଼େ ଯିବା?
କୁଆଡେ? ଥାଇଲାଣ୍ଡ ମସାଜ ଖାଇବାକୁ?
ନା ମ, ଆଗେ ଜଗା ପାଖକୁ ଯିବା ଆଉ।
ଜଗା ପାଖକୁ।
ଆଗେ ଜଗା ପାଖକୁ, ତାପରେ
ଜଗା ପାଖରୁ ଆସିକି ତାପରେ ତମେ ଯୁଆ ଯାଉଛ ଯା।
ଦେଶୀ ଗୋ ମେଳା।
ମେଳା ଜଗନ୍ନାଥ ମେଳା।
ଭାଇ ମେଳା।
ସରିଗଲା।
ସରିଗଲା ଗେମ୍ ଓଭର।
ଭାଇ, କାନ୍ଦ ମେଳା।
ସରିଗଲା ମେଳା ମାନେ ସରିଗଲା।
ମୁଁ ଏକା ଥିବି, ଆଉ କେହି ନଥିବେ। ମୁଁ ଏଥର 4 କୋଟି ଜିତି କରିନା, ମୁଁ ଅଛି ପିଇବିନି।
କିନ୍ତୁ ନାଇଁ
ମୁଁ 2-3 ଦିନ ପିଇବିନି, ପ୍ରେମ ଭାଇ ସାଙ୍ଗରେ ବୁଲିବି ଖାଲି।
ତ ଗାଇଜ, ଭାଇମାନେ ସବୁ ବାହାରିକି ଯାଉଛନ୍ତି ରି। ବାଇ ବାଇ।
ମନ ଦୁଃଖ ହଉଛି?
ହଁ।
ମନ ଦୁଃଖ ହଉଛି, ପଖାଳ ଭାତ ଖାଇକି ତାହେଲେ ରହିଯାଇଥାଉ।
ପଖାଳ ଭାତ ଖାଇକି ରହିଯିବି।
ହଁ।
ହଉ ସୁଜାଇ, ଯାଉଛ?
ଜୟ ଜଗନ୍ନାଥ, ଚାଲ।
ନହେଲେ ଗୋଟେ କାମ କରିବ, ମୁଁ କହୁଛି
ଜୟ ଜଗନ୍ନାଥ।
ଏ ଶଳାଟାକୁ ଚଟାଳକୁ ଯିବି, ଜଗତସିଂହପୁରରେ ଛାଡ଼ିବି, ତାପରେ ଯିବି ସାଲେପୁର।
ଭାଇ,
ମାନେ ତମକୁ ଅଧିକ ଡ୍ୟୁଟି କରାଉଛନ୍ତି ନା, ପରିଶ୍ରମ।
ତାହେଲେ ଗୋଟେ କାମ କରିବ, ଯଦି ମନ ଦୁଃଖ ହଉଛି, ଛାତିରେ ଚାରି ପାଞ୍ଚଟା ପଥର, ଆରେ ନାଇଁ, ଛାତିରେ ଚାରି ପାଞ୍ଚଟା ପଥର ଥୋଇକି ଶୋଇପଡ଼ିବ, 3 କୋଟି ଜିତି ଯାଇଥାଅ।
ହଁ, ମୁଁ ଖାଲି ଭାବୁଛି 3 କୋଟିଟା ଜିତିବି ନା ନାହିଁ। ହଁ, ପ୍ରେମ ଭାଇ ଯାଉଛ?
ହଁ।
ହଉ ଯାଅ। ମୁଁ ଖାଲି ଭାବୁଛି 3 କୋଟି ଆଜି ଜିତିବି କେତେବେଳେ। ଏ ଲୋକି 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 ଲୋକି,
ଛାଡ଼ିବ, ମୁଁ ଯିବି ମାନେ ମୁଁ ଏଇନା
ଆଉ ଘରେ ତୁ ମୁଁ କହୁନୁ ଅଧା ବାଟ ପଳେଇ ଆସିବ।
ହଁ,
ମୁଁ ଆଜି 3 କୋଟି
ଓ ମୁଁ କହ ଅଧା ବାଟ ପଳେଇ ଆସିବ।
ଅଧା ବାଟ ଆଇଲେ 30 ଅଧା ବାଟ
ଜିତିବି କେମିତି ଭାବୁଛି। 3 କୋଟି ଜିତିବି ଆଜି।
ଅଧା ବାଟ ଏଇଠି ତ ଛାଡ଼ିବ।
50 ଟଙ୍କା ଲଗେଇକି 3 କୋଟି ଜିତିବି।
ତମେ ଯିବନି କି? ତମେ ଯିବନି?
ବସ୍ ପୁରା ନାହିଁ, ବସ୍ ଟାଇମ୍
ଟିକେ ରହିବି ଆଉ।
ଏବେ ବସ୍ ଇଏ ନାହିଁ ଜଗତସିଂହପୁର ଯାଏ।
ଓଭର ହେଇଗଲା।
ୟେସ୍ ୟେସ୍।
ଜଗତପୁର।
ଆରେ ଲୋକି ପଳେଇଲା।
ଓମ୍ପିରେ ବସେଇଲେ ତ ବସ୍ ନାହିଁ।
ଏ ଭାଇ ମାନେ ଲୋଡ ହେଇଗଲେ ଗାଡି ଉପରେ। Bye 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 bye. Pressure ନାହିଁ ଜଗାରେ। ଅଶୋକ ନା ଜିଭ କାମୁଡ଼ି ଦଉଛି ଅଶୋକ। ତ ଗାଇଜ୍, କାଲି ରାତିରେ ମାନେ ରାଜ ଭାଇ ଘରକୁ ଫେରିଲା ବେଳକୁ ବହୁତ ଲେଟ୍ ହେଇଗଲା, ତ ଆଉ ଭିଡ଼ିଓକୁ ଏଣ୍ଡିଙ୍ଗ କରିନଥିଲି। ତ ସେଥିପାଇଁ ଆଜି ସକାଳୁ ଉଠିକି ଭିଡ଼ିଓଟାକୁ ଏଣ୍ଡିଙ୍ଗ କରୁଛି ଆଉ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବାର ଅଛି, ତ ସେଥିପାଇଁ ଏ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ବାଇ ବାଇ, ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଇ ବାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। Love you, love you, bye bye bye.